ମୋତେ ଆଜ୍ଞା ଛାଡ଼ିଲେନି କ'ଣ ପାଇଁ ନା, କହିଲେ କ'ଣ ସେକେଣ୍ଡ ଡୋଜ୍ ଆଜ୍ଞା ନେଇନାହାନ୍ତି, ଆପଣ ଏଣ୍ଟ୍ରି ହେଇପାରିବନି। ବଟ୍ ମୁଁ ତାଙ୍କୁ କହିଲି ଯେ ମୋର ଆଜ୍ଞା କୋଭିଡ଼ ହେଇଥିଲା, ଏବେ ତ ଆଜ୍ଞା ମୋତେ ଆଲାଉ କରିବେନି, ଆଫ୍ଟର 3 ମନ୍ଥ ଆଜ୍ଞା ମୋତେ ଆଲାଉ କରିବେ, କିନ୍ତୁ ଆଜ୍ଞା ଛାଡ଼ୁନାହାନ୍ତି।
ଘଟଣାର ଦୁଇଟି ପକ୍ଷ ରହିଛି। କାରଣ ପ୍ରଥମ ହେଉଛି କିଛି ଲୋକ ରାଜଧାନୀ ଯଦିଓ କୁହାଯାଉଛି ଯେ 100% ଭ୍ୟାକ୍ସିନେଟେଡ୍ ହେଇସାରିଛନ୍ତି ବୋଲି ବିଏମ୍ସି ତରଫରୁ ସୂଚନା ଦିଆଯାଇଛି, କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଆମେ ଭୁବନେଶ୍ୱରର ସତ୍ୟନଗରରେ ଥିବା ବିଗ୍ ବଜାରରେ ରହିଛୁ, ଯେଉଁଠି ଆପଣଙ୍କୁ କହିପାରିବି ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ରହିଥିଲା ସେଇ ଗାଇଡ଼ଲାଇନ୍କୁ ଏଠାରେ କଡ଼ାକଡ଼ି ପାଳନ କରାଯାଉଛି। ଅର୍ଥାତ୍ ଯେଉଁମାନେ ଭ୍ୟାକ୍ସିନେଟେଡ୍ ଅଛନ୍ତି, ଦୁଇଟି ଯାକ ଡୋଜ୍ ନେଇସାରିଛନ୍ତି, ଯେକୌଣସି ଭ୍ୟାକ୍ସିନ୍ ହେଉ, କୋଭ୍ୟାକ୍ସିନ୍ ହେଉ ଅବା କୋଭିସିଲ୍ଡ ହେଉ, ଦୁଇଟି ଯାକ ଡୋଜ୍ ନେଇସାରିଛନ୍ତି, ମୁହଁରେ ମାସ୍କ ଲଗାଇଛନ୍ତି, ସେଇମାନଙ୍କୁ ହିଁ ସିଧାସଳଖ ନିଜର ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେଟେଡ୍ ସାର୍ଟିଫିକେଟ୍ ଦେଖାଇବା ପରେ ହିଁ ସେମାନଙ୍କୁ ଭିତରକୁ ଯିବାକୁ ପରମିସନ୍ ଦିଆଯାଉଛି। କିନ୍ତୁ ଆଉ କେଉଁଠି ନା କେଉଁଠି ଚିତ୍ର ଦେଖିବାକୁ ମିଳୁଛି, ବହୁତ ଲୋକ ଏମିତି ରହିଛନ୍ତି ଯେଉଁମାନେ କି କିଛି ଦିନ ତଳେ କୋଭିଡ଼ରେ ଆକ୍ରାନ୍ତ ହୋଇଥିଲେ ଏବଂ ଯେତେବେଳେ ସେମାନେ କୋଭିଡ଼ରେ ଆକ୍ରାନ୍ତ ହୋଇଥିଲେ, ଆକ୍ରାନ୍ତ ହେବାର 3 ମାସ ପର୍ଯ୍ୟନ୍ତ ସେମାନେ ଟୀକା ନେଇପାରିବେ ନାହିଁ। ସେ ଦୃଷ୍ଟିକୋଣରୁ ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି, ଅର୍ଥାତ୍ ସେମାନଙ୍କୁ ଭିତରକୁ ଯିବାକୁ ଦିଆଯାଉ ନାହିଁ। କିଛି ରାଜଧାନୀ ବାସିନ୍ଦା ବି ଏଠାରେ ରହିଛନ୍ତି, ନିଶ୍ଚୟ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ସାର୍, ଟିକେ ଆପଣଙ୍କୁ ଅଟକେଇବି, କ'ଣ ସମସ୍ୟା ହେଲା? ଆମେ ଦେଖୁଥିଲୁ ଆପଣ ଆସିଥିଲେ ମଲ୍ ଭିତରକୁ ଯିବା ପାଇଁ, କ'ଣ ପାଇଁ ଆପଣଙ୍କୁ ଭିତରକୁ ଛାଡ଼ିଲେନି?
ମୋତେ ଆଜ୍ଞା ଛାଡ଼ିଲେନି କ'ଣ ପାଇଁ ନା, କହିଲେ କ'ଣ ସେକେଣ୍ଡ ଡୋଜ୍ ଆଜ୍ଞା ନେଇନାହାନ୍ତି, ଆପଣ ଏଣ୍ଟ୍ରି ହେଇପାରିବନି। ବଟ୍ ମୁଁ ତାଙ୍କୁ କହିଲି ଯେ ମୋର ଆଜ୍ଞା କୋଭିଡ଼ ହେଇଥିଲା, ଏବେ ତ ଆଜ୍ଞା ମୋତେ ଆଲାଉ କରିବେନି, ଆଫ୍ଟର 3 ମନ୍ଥ ଆଜ୍ଞା ମୋତେ ଆଲାଉ କରିବେ, କିନ୍ତୁ ଆଜ୍ଞା ଛାଡ଼ୁନାହାନ୍ତି।
ଆପଣ ଫାର୍ଷ୍ଟ ଡୋଜ୍ ନେଇଥିଲେ?
ମୁଁ ଆଜ୍ଞା ଫାର୍ଷ୍ଟ ଡୋଜ୍ ନେଇନି।
ଆପଣ କୋଭିଡ଼ କେବେ ହେଇଥିଲା?
ମୋତେ ଆଜ୍ଞା ଗଲା 9 ତାରିଖରୁ ହେଇଥିଲା।
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି, ଯେଉଁଥିପାଇଁ ଆପଣ ଏଇ ରୁଲ୍ଟା ଆପଣଙ୍କୁ ଭାବୁଛନ୍ତି ନୈରାଶ୍ୟଜନକ, ଏଥି ନେଇକି ବି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କିଛି ଆଡ଼୍ କରିବା ଦରକାର?
ନାଇଁ, ଏଇ ଯେଉଁ ଜିନିଷଟା ଆଜ୍ଞା ମୋ ପାଇଁ ହେଲା, ଏଇଟା ତ ଆଜ୍ଞା ଠିକ୍ ଜିନିଷ ନୁହେଁ, କାରଣ ମୁଁ ତ ଏଇ ଭିତରେ ଆଜ୍ଞା ନେଇପାରିବିନି 3 ମାସ ଭିତରେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଯେଉଁଟା କରିଛି ଆଜ୍ଞା ଲୋକଙ୍କ ପାଇଁ ଠିକ୍ କରିଛି, ମୋ ପାଇଁ କିନ୍ତୁ ଆଜ୍ଞା ଟିକେ ମୁଁ ସଫର ହେଲି।
କିନ୍ତୁ ଆପଣ ପାଇଁ
ଆଉ
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି ପବ୍ଲିକ ସଫରର ହେଇଛନ୍ତି, କୋଭିଡ଼ର ଗାଇଡ଼ଲାଇନ୍ ରହିଛି। ଏଠି ଆପଣଙ୍କୁ ଦେଖେଇବାକୁ ଚାହିଁବି, ଫାର୍ଷ୍ଟ ଯେତେବେଳେ ଆପଣ ବିଗ୍ ବଜାରକୁ ଏଣ୍ଟ୍ରି କରୁଛନ୍ତି, ଦୁଇଟି ଫୋରମ୍ ରହିଛି। ଏଠି ସିଧାସଳଖ ଲେଖାଯାଇଛି "Mandatory to wear mask, two steps empty please" ଲେଖାଯାଇଛି। ଏବଂ ତା ସଙ୍ଗେ ସଙ୍ଗେ ଆପଣ ଦେଖିବାକୁ ଚାହିଁବି, 2 ମିଟର ଡିଷ୍ଟାନ୍ସ ରଖିବା ପାଇଁ ସ୍ପଷ୍ଟ ଭାବରେ ଏଠି ଉଲ୍ଲେଖ ରହିଛି। ଏବଂ ତା ପାଖକୁ ଆପଣ ଯେତେବେଳେ ଆସୁଛନ୍ତି, ବିଗ୍ ବଜାର ଏଣ୍ଟ୍ରି କରୁଛନ୍ତି, ସେଠି ସମସ୍ତଙ୍କର ଫୁଟଫଲ୍ର ଚିତ୍ର ରହିଛି, ଅର୍ଥାତ୍ 2 ମିଟର ଡିଷ୍ଟାନ୍ସରେ ହିଁ ଫୁଟଫଲ୍ର ଚିତ୍ର ରହିଛି, ଯେଉଁଠିକି ଚିତ୍ର ଆପଣମାନେ ଦେଖିପାରୁଥିବେ। କେହି କାହା ପାଖରେ ଛିଡ଼ା ହେବେ ନାହିଁ, 2 ମିଟରର ଡିଷ୍ଟାନ୍ସ ରହିବା ଦରକାର ସମସ୍ତଙ୍କ ଭିତରେ। ଏବଂ ଆଉ ଗୋଟିଏ କଥା, ଏଠି ଜଣେ ସିକ୍ୟୁରିଟି ଅଫିସର୍ସ ରହିଛନ୍ତି, ଯିଏକି ସିଧାସଳଖ ଯେଉଁମାନେ ବି ଆସୁଛନ୍ତି ସେମାନଙ୍କୁ ସ୍ପଷ୍ଟ ଭାବେ ପଚାରୁଛନ୍ତି ଯେ ଆପଣଙ୍କ ପାଖରେ ସେକେଣ୍ଡ ଡୋଜ୍ର ସାର୍ଟିଫିକେଟ୍ ରହିଛି କି। ଏବଂ ଏଠି ବି ମଧ୍ୟ ସ୍ପଷ୍ଟ ଭାବରେ ଲେଖାଯାଇଛି ଯାହା "Mandatory as per the government guidelines, please show your COVID-19 final vaccination certificate at entry." ଅର୍ଥାତ୍ ଆପଣ ଏଣ୍ଟ୍ରି ପଏଣ୍ଟରେ ହିଁ ଆପଣଙ୍କର କୋଭିଡ଼-19ର ଫାଇନାଲ୍ ଭ୍ୟାକ୍ସିନେସନର ଡକୁମେଣ୍ଟ ଦେଖେଇବେ।
ଏଇପଟେ ସାର୍।
ପ୍ରତିଜ୍ଞା ନିଶ୍ଚୟ ନେବାକୁ ଚାହିଁବି। ସାର୍, କ'ଣ ସବୁ ଆପଣମାନେ ପଚାରୁଛନ୍ତି ଯେତେବେଳେ ଲୋକ ଆସୁଛନ୍ତି, କ'ଣ କହୁଛନ୍ତି?
ଆମର ସେକେଣ୍ଡ ଡୋଜ୍ ଯେ ନେଇଥିବ ତାଙ୍କୁ ଏଣ୍ଟ୍ରି ଅଛି, ଆଉ ଯେ ଫାର୍ଷ୍ଟ ଡୋଜ୍ ନେଇ ତାଙ୍କୁ ଏଣ୍ଟ୍ରି ନାହିଁ।
ତ କେତେ ଲୋକ ଏମିତି ଫେରିଲେଣି ସକାଳୁ?
ଯେ ନ ନେଇଛନ୍ତି ସେ ଫେରିଲେଣି, ବହୁତ ଫେରିଲେଣି। ଏଇପଟେ ସାର୍ ଆସନ୍ତୁ ଏଇପଟେ।
ଆପଣ ଦେଖୁଛନ୍ତି, ଇଏ ହେଉଛି ଚିତ୍ର ଭୁବନେଶ୍ୱର ବିଗ୍ ବଜାର ବାହାର, ଯେଉଁଠିକି ଆମେ ମିଶ୍ର ପ୍ରତିକ୍ରିୟା ପାଇଥିଲେ। କିଛି ଲୋକ ଭିତରକୁ ପ୍ରବେଶ କରିଛନ୍ତି ଯେଉଁମାନେ ନିଜର ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନର ସାର୍ଟିଫିକେଟ୍ ଦେଖେଇଛନ୍ତି। ବହୁତ ଲୋକ କୋଭିଡ଼ରେ ଆକ୍ରାନ୍ତ ହୋଇଥିଲେ ଏବଂ ସେମାନେ 3 ମାସ ପର୍ଯ୍ୟନ୍ତ କୌଣସି ଭ୍ୟାକ୍ସିନ୍ ନେଇପାରିବେ ନାହିଁ। ସେ ଦୃଷ୍ଟିକୋଣରୁ ସେଇଭଳି କିଛି ବ୍ୟକ୍ତିବିଶେଷ ରହିଛନ୍ତି, ଜନସାଧାରଣ, ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି। କିନ୍ତୁ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ସ ରହିଛି ସେ ଗାଇଡ଼ଲାଇନ୍ସକୁ କଡ଼ାକଡ଼ି ପାଳନ କରାଯାଉଛି। ମଲ୍ ଭିତର ଚିତ୍ର ଆମେ ଆପଣଙ୍କୁ ଦେଖେଇ ପାରୁନାହୁଁ, କାରଣ ମଲ୍ ଭିତରକୁ ଗଣମାଧ୍ୟମକୁ ଯିବାକୁ ପ୍ରବେଶକୁ ବାରଣ କରାଯାଇଛି। ଯେହେତୁ ଆମେ ବାହାରେ ରହିଛୁ, ବାହାର ପାଖର ଚିତ୍ର ଆପଣଙ୍କୁ ଦେଖାଉଛୁ।